ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଅଭିମୁଖେ ଯିବେ ରାଷ୍ଟ୍ରପତି। ସ୍ମାର୍ଟ ସିଟିରୁ ସିଲ୍କ ସିଟିକୁ 2 ଘଣ୍ଟା 10 ମିନିଟ୍ ଯାତ୍ରା। ଏସ୍କର୍ଟ କରିବ ସ୍ୱତନ୍ତ୍ର ଟ୍ରେନ୍। ସୁରକ୍ଷା ବଳୟରେ ରେଳ ଷ୍ଟେସନ। ସକାଳର ଖବର ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଓଡ଼ିଶାରେ ରାଷ୍ଟ୍ରପତି। ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ପେଶାଲ ଟ୍ରେନ୍ରେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଟ୍ରେନ୍ରେ ସ୍ମାର୍ଟ ସିଟି ଭୁବନେଶ୍ୱରରୁ ସିଲ୍କ ସିଟି ବ୍ରହ୍ମପୁରକୁ ଯିବେ ରାଷ୍ଟ୍ରପତି। ଏଥିପାଇଁ ଦିଲ୍ଲୀରୁ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ଏ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଛି। ଏହି ଟ୍ରେନ୍ 2 ଘଣ୍ଟା 10 ମିନିଟ୍ ସମୟ ନେବ। ରାଷ୍ଟ୍ରପତିଙ୍କ ଟ୍ରେନ୍କୁ ଦୁଇଟି ଟ୍ରେନ୍ ପାଇଲଟ କରି ନେବ। ଟ୍ରେନ୍ ଯିବାବେଳେ ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଯିବ ନାହିଁ। ଏହି ଟ୍ରେନ୍ରେ ରାଷ୍ଟ୍ରପତି ଯିବାବେଳେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ରାଷ୍ଟ୍ରପତିଙ୍କର ଗସ୍ତ ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ଓଭରବ୍ରିଜ୍ ଗୁଡ଼ିକରେ ଯାତାୟାତ ବନ୍ଦ ରହିବ। ରାଷ୍ଟ୍ରପତି ମଙ୍ଗଳବାର ସକାଳ 8ଟା 50 ମିନିଟ୍ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସକାଳ 9ଟାରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିବେ। ବ୍ରହ୍ମପୁରରେ 11ଟା 10 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରୁ ରାଷ୍ଟ୍ରପତି ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିବେ। ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଷ୍ଟେସନ ପୋଲିସ ଛାଉଣିରେ ପରିଣତ ହେବା ସହିତ ସଜେଇ ହୋଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିତା, କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମନିକା, ମୁଁ ଆପଣଙ୍କୁ ପ୍ରଥମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁଠିକି ରାଷ୍ଟ୍ରପତିଙ୍କର ଆଜି ସ୍ୱତନ୍ତ୍ର ଟ୍ରେନ୍ ଭାବରେ ଗସ୍ତ ରହିଛି ସିଲ୍କ ସିଟି ବ୍ରହ୍ମପୁରକୁ। ଆମେ ଯଦି କହିବା, ବ୍ରହ୍ମପୁରରେ ରାଷ୍ଟ୍ରପତି ଯିବେ ଏବଂ ଏଇଠି ଲେଖା ବି ହେଇଛି ସ୍ୱାଗତମ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ରେଳ ଷ୍ଟେସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ତା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯେପରି ଭାବରେ ରାଷ୍ଟ୍ରପତି ଯିବେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ରହିଛି। କାହାକୁ ବି ବର୍ତ୍ତମାନ ଏଣ୍ଟ୍ରି ଦିଆଯାଉନାହିଁ। କଡ଼ା ଚେକିଂ ମଧ୍ୟ ଚାଲିଛି। ଆପଣ ଦେଖିପାରୁଛନ୍ତି, ପୋଲିସ ଛାଉଣିରେ ଅଛନ୍ତି, କମିଶନର ପୋଲିସ ଟିମ୍ ବାହାର ପର୍ଯ୍ୟନ୍ତ ଜଗୁଛନ୍ତି ଏବଂ ଭିତରେ ଯଦି କହିବା ତେବେ ଜିଆରପି ଏବଂ ଆରପିଏଫ୍ ପୋଲିସଙ୍କ ପାର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ମୁଁ ଚାହିଁବି ଆପଣଙ୍କୁ ସେଇ ଟ୍ରେନ୍ଟି ଦେଖାଇବା ପାଇଁ, ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଏଠି ସାମ୍ନାରେ ଦେଖାଯାଉଛି, ଯେଉଁଥିରେ କି ଲେଖା ହେଇଛି ପ୍ରେସିଡେଣ୍ଟ ସ୍ପେଶାଲ, ମାନେ ପ୍ରେସିଡେଣ୍ଟଙ୍କ ପାଇଁ, ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ରହିଛି। ଏଇ ଟ୍ରେନ୍ରେ ବା ଯେଉଁ ତାଙ୍କ ସାଙ୍ଗରେ ଆଉ ଦୁଇଟି ପାଇଲଟ ଟ୍ରେନ୍ ମଧ୍ୟ ଯିବ, ସେଇ ଟ୍ରେନ୍ ମଧ୍ୟ ଏଠି ରହିଛି, ଯାହା ବର୍ତ୍ତମାନ ଅପେକ୍ଷାରେ ରହିଛି ରାଷ୍ଟ୍ରପତିଙ୍କ ଆସିବାକୁ ନେଇକି। 8ଟା 50ରେ ଷ୍ଟେସନରେ ପହଞ୍ଚିବେ, 8ଟା 40ରୁ ବାହାରିବେ ରାଜଭବନରୁ। ଏଠି 10 ମିନିଟ୍ ଲାଗିବ, 8ଟା 50ରେ ପହଞ୍ଚିବେ ଏବଂ 2 ଘଣ୍ଟା 10 ମିନିଟ୍ର ଯାତ୍ରା ରହିଛି ତାଙ୍କର ବ୍ରହ୍ମପୁରକୁ। ତ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପୁରା କରାହେଇଛି। ଦେଖୁଛନ୍ତି, ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ରହିଛି। ଏବଂ ଯଦି କହିବା, ପ୍ଲାଟଫର୍ମ 1 ଆଉ ପ୍ଲାଟଫର୍ମ 2କୁ ମଧ୍ୟ ବନ୍ଦ କରାଯାଇଛି। ଯେଉଁ ସାଧାରଣ ଯାତ୍ରୀ ଅଛନ୍ତି, ସେମାନେ ଏଇ ଦୁଇଟି ପ୍ଲାଟଫର୍ମକୁ ଯିବେ ନାହିଁ। ଏଇ ଦୁଇଟି ପ୍ଲାଟଫର୍ମରେ କୌଣସି ଟ୍ରେନ୍ ଚଳାଚଳ ରହିବ ନାହିଁ। ରାଷ୍ଟ୍ରପତିଙ୍କ ଗସ୍ତର 3 ଘଣ୍ଟା ପୂର୍ବରୁ ୟାକୁ ବନ୍ଦ କରାଯାଇଛି। ତ ଆପଣ ଦେଖୁଛନ୍ତି ଯେଉଁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି ଏବଂ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ରହିଛି, ଆମେ ଦେଖୁଛୁ ଯେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ସ୍ୱତନ୍ତ୍ର ଟ୍ରେନ୍ ରହିଛି। ଟୋଟାଲ କହିପାରିବା, ଯେଉଁଥିରେ କି ରାଷ୍ଟ୍ରପତି ନିଜେ ଯିବେ ଏବଂ ତାଙ୍କ ସହିତ ଆଉ ଦୁଇଟି ପାଇଲଟ ଟ୍ରେନ୍ ମଧ୍ୟ ଯିବ ସାଙ୍ଗରେ, ତାଙ୍କ ସାଙ୍ଗରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଯିବେ। ତ ସମ୍ପୂର୍ଣ୍ଣ ପ୍ରକାରରେ କହିପାରିବା ଯେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ଅଧିକ ଧ୍ୟାନ ଦିଆଯାଇଛି। ଟ୍ରେନ୍ର ଚାରିପଟେ ଆମେ ଯଦି କହିବା ପୋଲିସ ଛାଉଣି ରହିଛି ଏବଂ ତା ସହିତ ଯଦି କହିବା ଯେଉଁ ବ୍ରିଜ୍ ମାନଙ୍କର ରହିଛି, ସେଠି ମଧ୍ୟ ଯିବେ। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ, ଯେଉଁଠି ପୋଲିସ ଛାଉଣି ମଧ୍ୟ ରହିଛନ୍ତି। ଏବଂ ପ୍ରଥମ ଥର ପାଇଁ ଆମେ ଯଦି କହିବା, ୟା ପୂର୍ବରୁ ଆଉ ଥରେ ରାଷ୍ଟ୍ରପତି 2023 ମସିହାରେ ଯେତେବେଳକୁ ସେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଅଞ୍ଚଳକୁ ଯାଇଥିଲେ, ସେହି ସମୟରେ ମଧ୍ୟ ଟ୍ରେନ୍ରେ ଗସ୍ତ କରିଥିଲେ ଏବଂ ଏଇଟା ହେଉଛି ଦ୍ୱିତୀୟ ଥର ଟ୍ରେନ୍ର ଯାତ୍ରା ଆମେ କହିପାରିବା, ଯେଉଁଥିରେ କି ସେ ଚିଲିକାର ସୁନ୍ଦର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ ଟ୍ରେନ୍ରେ ଗଲାବେଳେ କହିପାରିବେ। ଏବଂ ତପ୍ତ ପାଣିରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଠି ସେ ବୁଡ଼ ପକେଇବେ ବା ସେଠି ମାଆଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ତ ଗୋଟେ ଦିନ ଆଜି ତାଙ୍କ ବ୍ରହ୍ମପୁର ଗସ୍ତ ମଧ୍ୟ ରହିଛି, କିନ୍ତୁ ବ୍ରହ୍ମପୁର ଗସ୍ତକୁ ସେ ଏଥରକ ସ୍ୱତନ୍ତ୍ର ଭାବରେ ଟ୍ରେନ୍ରେ ଯିବାକୁ ଯାଉଛନ୍ତି। ଆମେ କହିପାରିବା ମନିକା ଯେ ଟ୍ରେନ୍ରେ ଯାତ୍ରା ଯେତେବେଳକୁ ଗୋଟେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଟ୍ରେନ୍ ଗୋଟେ ଲାଇଫ୍ ଲାଇନ୍ ଭାବରେ ରହିଛି, ଲାଇଫ୍ ଲାଇନ୍ ଭାବରେ ରହିଛି। ଆମେ ତାଙ୍କୁ ସବୁବେଳେ ଦେଖୁଥାଉ, ତ ରାଷ୍ଟ୍ରପତି ସେଥିପାଇଁ ନିଜେ ମଧ୍ୟ ଟ୍ରେନରେ ଯାଉଛନ୍ତି। କିଛି ଅଧିକାରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣମାନେ ଯିବେ ମ୍ୟାଡ଼ାମଙ୍କ ସାଙ୍ଗେ ଟ୍ରେନରେ? ସ୍ପେଶାଲ କିଛି ଅଛି ଆପଣଙ୍କର?
ହଁ, ଆମକୁ କୁହାହେଇଛି ଯିବା ପାଇଁ ସେ ପ୍ରେସିଡେଣ୍ଟ ସ୍ପେଶାଲ।
ଓକେ, ତ ସାର୍, ସେଥିରେ ତ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଆଜି ଟିଫିନ୍ ସବୁ ଜିନିଷ ସେଇ ଟ୍ରେନରେ ହିଁ ରହିବ, ଯେହେତୁ ସେ ଏଇଠୁ ଆସୁଛନ୍ତି, ନା କିଛି ବ୍ୟବସ୍ଥା ସେମିତି ଅଛି?
ନା, ଆମେ କହିପାରିବୁନି ସେ ବିଷୟରେ।
ଆଚ୍ଛା, ଆପଣମାନେ ସେଠି ପୁରା ସେଇ ସ୍ପେଶାଲ ଟ୍ରେନରେ ଯିବେ?
ବର୍ତ୍ତମାନ ଯାଏଁ ତ ପ୍ଲାନ୍ ସେଇଆ ଅଛି।
ତ ଟ୍ରିମ୍ ଆପଣ ଦେଖୁଛନ୍ତି ପ୍ରସ୍ତୁତ ଅଛନ୍ତି ଯିବା ପାଇଁ, ଖାଲି ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଆସିବାକୁ ନେଇକି। ଏବଂ 8:50ରେ ଟ୍ରେନ୍ର ଯେହେତୁ ଏଠି ରାଷ୍ଟ୍ରପତିଙ୍କ ପହଞ୍ଚିବା ସମୟ ରହିଛି ଏବଂ ସ୍ପେଶାଲ ଟ୍ରେନ୍ ମଧ୍ୟ ଛାଡ଼ିବ। ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ଯେ ଆପଣ ଷ୍ଟେସନର ମୂଳ ଜାଗାରୁ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ଷ୍ଟେସନକୁ ଏବେ ପୋଲିସ ଛାଉଣିରେ, ସୁରକ୍ଷା ବ୍ୟବସ୍ଥା ଛାଉଣିରେ କରାହେଇଛି। ଆରପିଏଫ୍ ପୋଲିସ ମଧ୍ୟ ଅଛନ୍ତି, ଜିଆରପି ପୋଲିସ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଯଦି କହିବା କମିଶନରେଟ୍ ପୋଲିସକୁ ମଧ୍ୟ ରଖାହେଇଛି। ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ରହିଛି। ପ୍ଲାଟଫର୍ମ 1 ଆଉ ପ୍ଲାଟଫର୍ମ 2କୁ କାହାକୁ ଆସିବାକୁ ଅନୁମତି ନାହିଁ ଏବଂ ଏଇ ଦୁଇଟି ପ୍ଲାଟଫର୍ମରେ ଯେଉଁ ଟ୍ରେନ୍ ଚଳାଚଳ ହେଉଥିଲା ତାକୁ ମଧ୍ୟ ସିଫ୍ଟ କରାହେଇଛି। 3, 4, 5, 6 ଏଇ ଚାରୋଟି ପ୍ଲାଟଫର୍ମରେ ଟ୍ରେନ୍ ଚଳାଚଳ ହେବ, ଯେମିତିକି ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ କିଛି ଅସୁବିଧା ନ ହେଉ, ସେମାନଙ୍କ ପାଇଁ ଚାରୋଟି ପ୍ଲାଟଫର୍ମରେ ଟ୍ରେନ୍ ଚଳାଚଳ କରାଯାଉଛି, କିନ୍ତୁ ଦୁଇଟି ପ୍ଲାଟଫର୍ମର ଯେଉଁ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ତ ଇଏ ହେଉଛି ଅଫିସର୍ସ ରେଷ୍ଟ ହାଉସ୍, ଯେଉଁଠିକି ଅନେକ ଅଧିକାରୀ ଅଛନ୍ତି ଆଉ ଯେଉଁମାନେ ରାଷ୍ଟ୍ରପତିଙ୍କ ସହିତ ଯିବେ। ଆପଣ ଦେଖୁଛନ୍ତି କିଛି ଲଗେଜ ମଧ୍ୟ ରହିଛି, ତାଙ୍କ ଟିମ୍ ତାଙ୍କ ସାଙ୍ଗରେ ଯେଉଁମାନେ ଯିବେ ସେମାନେ ମଧ୍ୟ ରହିଛନ୍ତି। ହସ୍ପିଟାଲ ଟିମ୍ ମଧ୍ୟ ଏଠି ପ୍ରସ୍ତୁତ ଅଛନ୍ତି। ଦେଖୁଛନ୍ତି ସବୁ ମେଡ଼ିକାଲ ସାମଗ୍ରୀ ମଧ୍ୟ ରହିଛି ଯେଉଁଟାକୁ ନେଇକି ଯିବେ। ହସ୍ପିଟାଲ ଟିମ୍ ପ୍ରସ୍ତୁତ ରହିଛନ୍ତି। ଯେହେତୁ ଟ୍ରେନ୍ ଯୋଗରେ ଯାଉଛନ୍ତି, 2 ଘଣ୍ଟା 10 ମିନିଟ୍ର ଯାତ୍ରା ରହିବ ବ୍ରହ୍ମପୁରକୁ। ଏଠି ପ୍ରେସିଡେନ୍ସିଆଲ ସ୍ପେଶାଲ ଲଗେଜ ମଧ୍ୟ ଏଠି ରହିଛି, ଯେହେତୁ ଯେଉଁ ଟିମ୍ ମଧ୍ୟ ଯାଉଛନ୍ତି ସେମାନେ ତାଙ୍କର ସ୍ୱାସ୍ଥ୍ୟ କଥା ଉପରେ ମଧ୍ୟ ନଜର ରଖିବେ, ସେଥିପାଇଁ ତାଙ୍କ ଟିମ୍ ଗୋଟେ ଗ୍ରୁପ୍ ମଧ୍ୟ ଯିବ, ଯାହାକୁ ନେଇକି ମଧ୍ୟ କଡ଼ା ସୁରକ୍ଷା ଏବଂ ଯାଞ୍ଚରେ ବର୍ତ୍ତମାନ ଏଇ ଲଗେଜ।
ଓକେ, ଆମେ ଦେଖୁଛୁ ରଶ୍ମିତା, ଇଏ ରହୁଛି ପ୍ରସ୍ତୁତି, ଆଉ ଅଳ୍ପ ସମୟର ଅପେକ୍ଷା। ଆମେ ଟିକେ ଲୋକଭବନକୁ ଯିବା, ଯୋଉଠୁ ସିଧାସଳଖ ରାଷ୍ଟ୍ରପତି ବାହାରିବେ, ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ ତାଙ୍କୁ ନିଆଯିବ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। କ'ଣ ସେଠାକାର ସୂଚନା ରହିଛି? ସଂଗ୍ରାମ ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, କ'ଣ ସୂଚନା ରହିଛି, କେତେବେଳେ ବାହାରିବେ ରାଷ୍ଟ୍ରପତି? ସମୟ ଯେହେତୁ ନିକଟତର ହେଲାଣି, କ'ଣ କେମିତି ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବରେ ମୋନିକା, ଆଉ କିଛି ସମୟର ଅପେକ୍ଷା ଏବଂ ଏଇଠି ଲୋକଭବନରୁ ସିଧାସଳଖ 8:40 ସମୟରେ ବାହାରିବେ ଏବଂ ସଡ଼କ ପଥ ଦେଇ ସିଧା ମାଷ୍ଟର କ୍ୟାଣ୍ଟିନ୍, ଯାହା ରେଲୱେ ଷ୍ଟେସନ ରହିଛି, ଭୁବନେଶ୍ୱର ରେଳ ଷ୍ଟେସନ, ସେଠି ପହଞ୍ଚିବେ 8:50ରେ। ଏବଂ ସେଠି ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଛି 9ଟାରେ, 9ଟାରୁ ସେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତରେ ଯିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତିଙ୍କ ଏହି ଦୁଇ ଦିନିଆ ଗସ୍ତ, ଦୁଇ ଦିନିଆ ଏଇ ଯେଉଁ ଗସ୍ତ ଥିଲା ଆଜି ତାର ଦ୍ୱିତୀୟ ଦିନ ଏବଂ ସିଧାସଳଖ ବ୍ରହ୍ମପୁରରେ ଆଜି ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଏବଂ କନ୍ଧୁଣୀ ଦେବୀ ମନ୍ଦିର ଅଛି, ସେଠିକି ଯିବେ, ପରିଦର୍ଶନ କରିବେ। ତା ସହିତ ତପ୍ତ ପାଣି ଯେଉଁଠି ରହିଛି ସେଠି ସ୍ନାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଯଦି କହିବା କଡ଼ା ସୁରକ୍ଷା ବଳରେ ରାଷ୍ଟ୍ରପତି ଆଜି ଯାଉଛନ୍ତି, ଯାହା ସ୍ୱତନ୍ତ୍ର ପୋଲିସ ବାହିନୀ, ଓଡ଼ିଶା ପୋଲିସ ଅଛି, ଗୁଇନ୍ଦା ବିଭାଗ ଅଛି, ବମ୍ ନିଷ୍କ୍ରିୟ ବାହିନୀ ଅଛି, K9 squad ମଧ୍ୟ ଅଛି, RPF, RBI, ଏ ସମସ୍ତ ଯବାନ ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷାକୁ ବେଶ ଗୁରୁତର ସହକାରେ ନିଆଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଯିବେ ଟ୍ରେନ୍ ଯୋଗେ, ତ ନିଶ୍ଚିତ ଭାବରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ସ୍ୱତନ୍ତ୍ର ଟ୍ରେନ୍ରେ କୌଣସି ଯାତ୍ରା ଅସୁବିଧା ନ ହେବ, ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଉ କିଛି ସମୟର ଅପେକ୍ଷା, ଇଏ ଲୋକଭବନର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ଆଉ କିଛି ସମୟ ପରେ ଏଇ ଲୋକଭବନ ଏଇ ଗେଟ୍ ପାଖ ଦେଇ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ ସିଧାସଳଖ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଇଯିବେ ଏବଂ 8:50ରେ ସେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। 9ଟାରେ ତାଙ୍କର ଟ୍ରେନ୍ ଅଛି ଏବଂ 11:10ରେ ସେ ବ୍ରହ୍ମପୁର ରେଳ ଷ୍ଟେସନ ପହଞ୍ଚିବେ, ଯାହାର ସମୟ ସୀମା ଆମେ ଯଦି କହିବା ଭୁବନେଶ୍ୱରରୁ ଭୁବନେଶ୍ୱର ଯେଉଁ ବ୍ରହ୍ମପୁର ରେଳ ଷ୍ଟେସନ ରହିଛି 2 ଘଣ୍ଟା 10 ମିନିଟର ଯାତ୍ରା। ଇଏ 170 କିଲୋମିଟରର ଯାତ୍ରା ସମ୍ପୂର୍ଣ୍ଣ ରୂପେ ରହିଛି ମହାମହିମଙ୍କର ଇଏ ଯେଉଁ ଟ୍ରେନ୍ର ଯାତ୍ରା ରହିଛି। ଏବଂ ସେଠୁ ସେ ପରବର୍ତ୍ତୀ ସମୟରେ ସଡ଼କ ପଥରେ ଯାତ୍ରା କରି ଅପରାହ୍ନ 1ରେ ତପ୍ତପାଣି ପାନ୍ଥନିବାସରେ ପହଞ୍ଚିବେ। ସେଠି କିଛି ସମୟ ବିଶ୍ରାମ ନେବା ପରେ 1ରୁ 3ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ ସମୟ ରହିଛି।
ତପ୍ତ ପାଣିର ଉଷ୍ଣ ପ୍ରସବ ଜଳରେ ତା ପରବର୍ତ୍ତୀ ସମୟରେ ସ୍ନାନ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନ 3:10ରେ ତପ୍ତପାଣି ସ୍ଥିତ ପ୍ରସିଦ୍ଧ ମା କନ୍ଧୁଣୀ ଦେବୀ ଯେଉଁ ମନ୍ଦିର ରହିଛି ସେଠି ସେ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ଆରତି କରିବେ, ସମସ୍ତ କାର୍ଯ୍ୟକ୍ରମ ରହିଛି। ତେବେ ପୂଜାର୍ଚ୍ଚନା ଶେଷ କରି ଅପରାହ୍ନ 3:30ରେ ସେଠାରୁ ବାହାରି 5:30ରେ ଗୋପାଳପୁର ସ୍ଥିତ ଆର୍ମି ଏଡି କଲେଜରେ ପହଞ୍ଚିବେ, ଯେଉଁଠି ଆଜି ତାଙ୍କର ରହଣି ଅଛି। ଦେଖିପାରୁଥିବେ ଇଏ ଯେଉଁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯାଇଛି ସଡ଼କ ପଥରେ। ସମସ୍ତ ଯଦି ଆମେ କହିପାରିବା ଯେ ଗ୍ରୁପ, ସମସ୍ତ ସୁରକ୍ଷା ଗ୍ରୁପ ଯେଉଁ ଥାଏ ରାଷ୍ଟ୍ରପତିଙ୍କ ସ୍ପେଶାଲ ସୁରକ୍ଷା ପାଇଁ, ସେଥିରେ ପୋଲିସ ଥାନ୍ତି, ଓଡ଼ିଶା ପୋଲିସ, ଗୁଇନ୍ଦା ବିଭାଗ ଥାଏ, K9ର ସ୍କ୍ୱାଡ ଥାଏ, ବମ୍ ନିଷ୍କ୍ରିୟ ବାହିନୀ ଥାଏ।
ଯେହେତୁ ଟିକେ ସମୟ ରହିଛି, ବର୍ତ୍ତମାନ ଦେଖିବା ଯଦି ପ୍ରସ୍ତୁତି ଲୋକଭବନରେ ସେଭଳି କୌଣସି ପ୍ରକାର କରାଯାଇ ନାହିଁ, ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କଡ଼ାକଡ଼ି କରାଯାଇଛି ଯେମିତି ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ, କାରଣ ରେଲୱେ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଅପେକ୍ଷା ଯେ କେତେବେଳେ ରାଷ୍ଟ୍ରପତି ଆସିବେ, ତାଙ୍କୁ ସ୍ୱାଗତ କରାଯିବ, ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଦୁଇଟି ଟ୍ରେନ୍ ଏସ୍କର୍ଟ କରିକି ନେବେ, ଏ ତମାମ ସୂଚନା ବନ୍ଦୋବସ୍ତ ରହିଛି। ରଶ୍ମିତା, ଆଉ କିଛି ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବେ ଯେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି କ'ଣ ଯିବେ, ତାଙ୍କ ସହିତ କିଏ କିଏ ଯିବେ, ଏ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମୋନିକା, ଯେହେତୁ ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ରହିଥାଏ, ତାଙ୍କ ସାଙ୍ଗରେ ବର୍ତ୍ତମାନ ଯେତିକି ସୂଚନା ରହିଛି, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତ ଯିବେ ନିଶ୍ଚିତ ଭାବେ ତାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ, କିନ୍ତୁ କେଉଁ କେଉଁ ପଦାଧିକାରୀମାନେ ଯାଉଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବିଶେଷ ସୂଚନା ନାହିଁ। କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରହିଛି। ଆପଣ ଦେଖୁଛନ୍ତି ଯେମିତି ଷ୍ଟେସନରେ ମୁଁ ଦେଖାଉଥିଲି ଯେ ଯେଉଁ ପ୍ରେସିଡେନ୍ସିଆଲ ଟ୍ରେନ୍ ରହିଛି, ଏଇ ଟ୍ରେନ୍ ମାଧ୍ୟମରେ ରାଷ୍ଟ୍ରପତି ଯିବେ ଏବଂ ଏଇଟା ସ୍ୱତନ୍ତ୍ର ଟ୍ରେନ୍ ଦିଲ୍ଲୀରୁ ଆସିଛି ଆମେ କହିପାରିବା। ଗତକାଲି ଆସିକି ପହଞ୍ଚିଥିଲା ଭୁବନେଶ୍ୱରରେ ଏବଂ କଡ଼ା ସୁରକ୍ଷା ଯାଞ୍ଚରେ ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ଟାକୁ ରଖାଯାଇଛି, ଯେଉଁଥିରେ କି ଆଉ ଗୋଟେ ଟ୍ରେନ୍ ମଧ୍ୟ ତାଙ୍କ ସାଙ୍ଗରେ ଯିବ, ଯେମିତି ଯେଉଁ ପାଇଲଟ ଟ୍ରେନ୍ ଆକାର ଆମେ କହୁଛୁ, ଦୁଇଟି ଟ୍ରେନ୍ ମଧ୍ୟ ରହୁଛି ଯେଉଁଥିରେ କି ରାଷ୍ଟ୍ରପତି ଯିବେ ଏବଂ ଯେଉଁ ମେଡ଼ିକାଲ ଟିମ୍ ତାଙ୍କ ସାଙ୍ଗରେ ଯିବେ ସେମାନେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ତାଙ୍କର ଯାଞ୍ଚ ସରିବା ପରେ ସେମାନେ ମଧ୍ୟ ଭିତରକୁ ପ୍ରସ୍ଥାନ କଲେଣି, କାରଣ 8:40ରେ ରାଜଭବନରୁ ବାହାରିବେ ରାଷ୍ଟ୍ରପତି ଏବଂ 8:50ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବେ ଏବଂ ସେଇଠୁ ତାଙ୍କର ଯାତ୍ରା ଆରମ୍ଭ ହେବ। ତା ପୂର୍ବରୁ ହୁଏତ ଅଫିସର୍ସ ରେଷ୍ଟ ରୁମ୍ରେ ରାଷ୍ଟ୍ରପତି ରହିପାରନ୍ତି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏଠି ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ ଡଗ୍ ସ୍କ୍ୱାଡ୍ ଅଛନ୍ତି, ମେଟାଲ ଡିଟେକ୍ଟର ଅଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଆମେ ଯେତିକି ଦେଖାଉଛୁ ତ ଷ୍ଟେସନକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି ଏବଂ ଯେଉଁ ଟିମ୍ ତାଙ୍କ ସାଙ୍ଗରେ ଯିବେ ତାଙ୍କର ମଧ୍ୟ ସମସ୍ତ ପ୍ରକାର।
ବିଲକୁଲ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆପଣ ଦେଖୁଛନ୍ତି ଷ୍ଟେସନର ଚିତ୍ର। 2023 ପରେ ଇଏ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଟ୍ରେନ୍ ଅଭିମୁଖେ ଯାତ୍ରା କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ରଶ୍ମିତା। ରେଲୱେ ଷ୍ଟେସନ ପରିସରରୁ ଏ ଦୃଶ୍ୟ ଦେଖାଉଥିଲେ ଏବଂ ସଂଗ୍ରାମ ମଧ୍ୟ ଲୋକଭବନ ପରିସରରେ ଯୋଡ଼ି ହେଇଥିଲେ ଆମ ସହିତ, ସେ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଧନ୍ୟବାଦ।